ଦୁଇ ଜଣ ଯୁବତୀ ସ୍କୁଟିରେ ଯାଉଥିବା ବେଳେ ସେମାନଙ୍କୁ ଦୁଇ ଜଣ ଯୁବକ ଛେଡ଼ଛାଡ଼ କରିଥିଲେ। ତେବେ ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ କିଛି ଲୋକ ଏକଜୁଟ ହୋଇ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ରାଜଧାନୀ ଭୁବନେଶ୍ୱରର ବାଲିଅନ୍ତା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅମାନବୀୟ ହତ୍ୟାକାଣ୍ଡ। ତେବେ ଏହି ଘଟଣା ପରେ ପୋଲିସ କଡ଼ା ଆକ୍ସନ ଗ୍ରହଣ କରି 4 ଜଣଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ମୃତକଙ୍କ ଯେଉଁ ଦୁଇ ଜଣ ଯୁବକ ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ପରିବାର ପକ୍ଷରୁ ଏହା ଅଭିଯୋଗ କରାଯାଇଛି ଯେ ଏହା ହେଉଛି ଏକ ବଡ଼ ଷଡ଼ଯନ୍ତ୍ର। କାରଣ ଜଣେ ଯଦି କୌଣସି ଯୁବକ କୌଣସି ଯୁବତୀଙ୍କୁ କିଛି ଖରାପ କମେଣ୍ଟ କରେ କିମ୍ବା ଛେଡ଼ଛାଡ଼ କରେ, ତେବେ ସେଥିପାଇଁ ଜଣେ ତାଙ୍କୁ ଚାପଡ଼ା ମାରିପାରିବ କିମ୍ବା ସ୍ଥାନୀୟ ଲୋକ ବି ତାକୁ ଇଏ ଥପଡ଼ ମାରିପାରନ୍ତି କିମ୍ବା ତାକୁ ପୋଲିସକୁ ଦେଇପାରନ୍ତି। କିନ୍ତୁ ନିଜେ ଆଇନକୁ ହାତକୁ ନେବା କେତେ ଦୂର ଗ୍ରହଣୀୟ? ତେବେ ଏହି ଘଟଣାରେ ଯେଉଁ ଅଭିଯୋଗ ଆସୁଛି ଯେ ଯୁବକ ଦୁଇ ଜଣ ଦୁଇ ଯୁବତୀଙ୍କୁ ଆସଲ୍ଟ କରିଥିଲେ, ସେ କେତେ ଦୂର ସତ? ଦ୍ୱିତୀୟ କଥା, ଦୁଇ ଯୁବକ ସେମାନଙ୍କର ଚିହ୍ନା ପରିଚୟ, ସେ ଦୁଇ ଯୁବତୀଙ୍କର ଚିହ୍ନା ପରିଚୟ ନା ଆଉ କିଏ, ସେମାନଙ୍କ ସହିତ କ'ଣ ସମ୍ପର୍କ ଥିଲା ନା ଅଜଣା, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ପୋଲିସ ଏ ଘଟଣା ତଦନ୍ତ ଜାରି ରଖିଛି। ଏଇ ଘଟଣାରେ ଆଗକୁ କିଛି ବଡ଼ ସୁରାଗ ମିଳିପାରେ। କାରଣ ଯଦି ଆମେ ଦୁଇ ପକ୍ଷକୁ ବିଚାର କରି ଦେଖିବା, ତେବେ ଯଦି ଗୋଟେ ଝିଅକୁ ଗୋଟେ ପୁଅ କିଛି ଖରାପ ବ୍ୟବହାର କରୁଛି, ତେବେ ଏଇଟା ମୃତ୍ୟୁଦଣ୍ଡ ନୁହେଁ। ଏମିତି ଭାରତବର୍ଷରେ ବହୁତ ବଡ଼ ବଡ଼ ଘଟଣା ବି ଦେଖିବାକୁ ମିଳିଛି। ସବୁଥିପାଇଁ ଆଇନ ଅଛି, ଠିକ୍ ଅଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୋଲିସ ଉପସ୍ଥିତିରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଯେଉଁଭଳି ଢଙ୍ଗରେ ହାତ ଗୋଡ଼ ବାନ୍ଧି ଝୁଲେଇ ତାକୁ ଯେଉଁ ପ୍ରକାର ଅମାନବୀୟ ଢଙ୍ଗରେ ମାନେ ପିଟି ପିଟି ହତ୍ୟା କରିଛନ୍ତି, ତାହା ନିଶ୍ଚିତ ପ୍ରତି ଆମ ସମାଜ ପାଇଁ ଏକ ନିନ୍ଦାଦାୟକ। ଆଉ ଗୋଟେ କଥା ହେଉଛି, ଏଇ ଘଟଣା ପଛରେ ଆଉ କିଛି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି କି? ଦୁଇ ଯୁବତୀ ଆଉ ଦୁଇ ଯୁବକ, ସେମାନଙ୍କ ମଧ୍ୟରେ କିଛି ଆଗରୁ କିଛି ସମ୍ପର୍କ ଥିଲା କି? ତେଣୁକରି ତଦନ୍ତ ପରେ ଜଣାପଡ଼ିବ ଏଇ ଘଟଣା ପଛର କ'ଣ ସତ୍ୟତା ରହିଛି। ଏଇ ଘଟଣାକୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।